ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ମଜାଦାର ପ୍ରଶ୍ନଟିଏ। ଏମିତି କ'ଣ ଅଛି ଯାହା ଆମକୁ ଅନ୍ୟର ଦେଖାହୁଏ କିନ୍ତୁ ନିଜର ଦେଖାହୁଏ ନାହିଁ? ଉତ୍ତର ଭୁଲ ବା ଗଲତି। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଅଛି ଯାହା ପାଖରେ ବହୁତ ଶବ୍ଦ ଅଛି କିନ୍ତୁ ସେ କିଛି କହେନି? ଉତ୍ତର ବହି। ପ୍ରଶ୍ନ ନମ୍ବର 3, ଗୋଲ କିନ୍ତୁ ପେଣ୍ଡୁ ନୁହେଁ, କାଚ କିନ୍ତୁ ଦର୍ପଣ ନୁହେଁ, ଆଲୋକ ଦିଏ କିନ୍ତୁ ସୂର୍ଯ୍ୟ ନୁହେଁ, କୁହନ୍ତୁ କ'ଣ? ଉତ୍ତର ଇଲେକ୍ଟ୍ରିକ୍ ବଲ୍ବ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ। ଯଦି ଆପଣଙ୍କ ଘରକୁ କୌଣସି ଖବର ନ ଦେଇ ଅନେକ ଅତିଥି ବା ଗେଷ୍ଟ ଆସିଛନ୍ତି, ସେମାନଙ୍କୁ ଖାଇବା ଦେବା ପାଇଁ ଆପଣଙ୍କର ତରକାରୀ କମ୍ ଅଛି, ତରକାରୀ ବନାଇବାକୁ ଆଉ ଜିନିଷ ନାହିଁ ଓ ବଜାରରୁ ଆଣିବା ପାଇଁ ପଇସା ମଧ୍ୟ ନାହିଁ, ତେବେ ଆପଣଙ୍କ ସ୍ତ୍ରୀ କ'ଣ କଲେ ସେତିକି ତରକାରୀରେ ସମସ୍ତେ ଖାଇପାରିବେ? ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ତରକାରୀରେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଲଙ୍କାଗୁଣ୍ଡ ପକାଇଦେଲେ। ପ୍ରଶ୍ନ ନମ୍ବର 5, ମୁଣ୍ଡ ନାହିଁ ତାର କିନ୍ତୁ ଟୋପି ପିନ୍ଧେ, କୁହନ୍ତୁ କ'ଣ? ଉତ୍ତର ବୋତଲ। ବୋତଲର ମୁଣ୍ଡ ନାହିଁ କିନ୍ତୁ ବୋତଲର କ୍ୟାପ୍ ବା ଠିପି ଥାଏ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଜିନିଷ ଯାହାକୁ କେହି ଚୋରି କରିପାରିବେ ନାହିଁ? ଉତ୍ତର ଜ୍ଞାନ। ପ୍ରଶ୍ନ ନମ୍ବର 7, ମଜାଳିଆ ପ୍ରଶ୍ନଟିଏ। କୁତୁବ ମିନାରର ସଠିକ ଉଚ୍ଚତା କେତେ? ଉତ୍ତର ତାହାର ଅଧାର 2 ଗୁଣ। ପ୍ରଶ୍ନ ନମ୍ବର 8, ଚତୁର ପ୍ରଶ୍ନଟିଏ। ସିଧା ଲେଖିଲେ ଶୋଷ ମେଣ୍ଟାଏ ସବୁରି, ଓଲଟାଇଲେ ହୋଇଯାଏ ଭିକାରୀ, କୁହନ୍ତୁ କ'ଣ? ଉତ୍ତର ନଦୀ। ନଦୀକୁ ଓଲଟାଇ ଲେଖିଲେ ହେବ ଦୀନ, ଯାହାର ଅର୍ଥ ଦରିଦ୍ର। ପ୍ରଶ୍ନ ନମ୍ବର 9, ଦୁଇ ଅକ୍ଷର ମୋର ନାମ, ମୁଣ୍ଡ ଢାଙ୍କିବା ମୋର କାମ, କୁହନ୍ତୁ କ'ଣ? ଉତ୍ତର ଟୋପି। ପ୍ରଶ୍ନ ନମ୍ବର 10, ସରପଞ୍ଚର ପୁଅ ଡାକ୍ତର, ଡାକ୍ତରର ବାପା କୃଷକ, ତେବେ ସରପଞ୍ଚ କିଏ? ଚତୁର ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ସରପଞ୍ଚ ଡାକ୍ତରର ମା। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଯାହା ଆଜି ଥିଲେ କାଲି ନାହିଁ, କାଲି ଥିଲେ ତା ପରଦିନ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।